ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପିକୁ ନେଇ ଆସିଛି। ଆଜି ଆମେ ବୁଟର ପକୋଡ଼ି ବନେଇବା ଶିଖିବା। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବୁଟ ଡାଲିର ପକୋଡ଼ି ବନେଇବା ପାଇଁ ମୁଁ ଏଇଠି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବୁଟ ଡାଲିକୁ ଏମିତି ପାଣିରେ ବତୁରେଇକି ରଖିନେଇଥିଲି। ଦେଖିପାରୁଥିବେ, ସେ କେତେ ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି। ଏବେ ଆକୁ ଆମେ ଗୋଟେ ମିକ୍ସଚର୍ ଜାର୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଜମା ବି ସେଥିରେ ପାଣି ଦେଉନି, ସବୁଗୁଡ଼ିକ ଭଲ ଭାବରେ ଛାଣିକି ହିଁ ନେଉଛି। ଏବେ ଏଠି ମୁଁ ଅଳ୍ପ ପାଣିକି ଦେଇଦେଉଛି, 3ରୁ 4 ଚାମଚ ପାଣିକୁ ମୁଁ ଏଠି ଦେଇଛି। ଏବେ ସେଥିରେ କିଛି ଅଦା ଆଉ 10-12ଟା ରସୁଣର ଖୋଲାକୁ ପକାଇ ନେବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ଜମାରୁ ବି ପାଣିଆ ବ୍ୟାଟର୍ ବନେଇବେନି, ଆମକୁ ଏମିତି ଦରଦରା ପିସ୍ କରିକି ବନେଇବାର ଅଛି ବ୍ୟାଟର୍ଟିକୁ। ବ୍ୟାଟର୍ଟିକୁ ପୁରା ପାଲିସ୍ କରିବେନି। ଦେଖିପାରୁଥିବେ ମୁଁ କେମିତି ବ୍ୟାଟର୍ଟି ବନେଇଛି। ଏବେ ସେଥିରେ ମୁଁ କିଛି କଟା ପିଆଜକୁ ଗୋଟେ ପକାଇ ନେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରି କାଟିକି ନେଇଥିଲି। ଏବେ କଞ୍ଚା ଲଙ୍କା କିଛି କାଟିକି ପକାଇ ନେବା, ସେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା ଆଉ ଟିକେ ଫ୍ରୁଟ୍ କଲର୍ ପକାଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ସବୁଗୁଡ଼ିକ ମିକ୍ସ ହେଇଯାଇଛି। ଏବେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇକି ଆଉ ଥରେ ମିଶାଇ ନେବା। ଏଠି ଆମର ସବୁଗୁଡ଼ିକ ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ବହୁତ ହି ଭଲ କାଠୁଆ ବ୍ୟାଟରଟି ବି ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ, ଏମିତି କାଠୁଆ ବ୍ୟାଟର ହିଁ ବନେଇବେ, ତାହେଲେ ଆମର ପକୋଡ଼ିଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେବ। ଏବେ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଛି। ସେଥିରେ ଆମେ କିଛି ରିଫାଇନ୍ ତେଲକୁ ଦେଇଦେବା ଆଉ ଭଲ ଭାବରେ ଗରମ ହେବା ପାଇଁ ଦେବା ପ୍ରଥମେ। ଦେଖିପାରୁଥିବେ, ଏଠି ଆମର ତେଲଟି ବହୁତ ହି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ସବୁଗୁଡ଼ିକୁ ଆମେ ଏମିତି ପକାଇ ନେବା। ପକୋଡ଼ିର ସେପ୍ ଦେଇକି ଏମିତି ସାଇଡ଼୍ରେ ହିଁ କରେଇର ପକାଇବେ, ଡାଇରେକ୍ଟ ମଝିରେ ପକାଇବେନି, ନହେଲେ ତେଲଟି ଛିଟକି ଆସିପାରେ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆପଣ ଏହାକୁ ଫ୍ରାଏ କରିବେ, ନହେଲେ ଯଦି ହାଇରେ ଆପଣ ରଖୁଛନ୍ତି ତ ଏଇଟା ବାହାରୁ ତ ପାଚିଯିବ, ଭିତର କଞ୍ଚା ରହିଯିବ। ଏଠି ଆମର ବ୍ୟାଟରଟିକୁ ପକାଇବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ଆରପଟ ସାଇଡ଼୍ଟା ବି ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଏମିତି ଏପଟ ସେପଟ କରିକି ହିଁ ଫ୍ରାଏ କରିବେ 2ରୁ 3 ମିନିଟ୍ ଯାଏ। ଏଠି ଆମର 3 ମିନିଟ୍ ହେଇଗଲାଣି ଫ୍ରାଏ ହେବାର। ଏଠି ଆମର ପକୋଡ଼ିଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପରକୁ ରଖିନେଇଛି। ଆମେ ତାକୁ ଛାଣିକି ସେଥିରେ ରଖିନେବା। ଯାହା ବି ଏକ୍ସଟ୍ରା ତେଲ ଗୁଡ଼ିକ ଆମ ପକୋଡ଼ିରେ ଲାଗିଥିବ, ତ ସେଗୁଡ଼ିକ ଟିସୁ ପେପରରେ ହିଁ ରହିଯିବ। ନେକ୍ସଟ ଆମେ ଆଉ ସବୁ ଗୁଡ଼ିକୁ ବି ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ଏଠି ଚାମଚ ସାହାଯ୍ୟରେ ବି ପକାଇ ନେଉଛି। ଆପଣ ଚାହିଁଲେ ଏମିତି ଚାମଚ ସାହାଯ୍ୟରେ ବି ପକାଇ ପାରିବେ ବ୍ୟାଟର ଗୁଡ଼ିକୁ। ପ୍ରଥମ ଥର ମୁଁ ହାତ ସାହାଯ୍ୟରେ ପକାଇଥିଲି। ଯଦି ଆପଣ ଚାହୁଁନାହାନ୍ତି କି ହାତ ସାହାଯ୍ୟ କରିବା ପାଇଁ, ତ ଏମିତି ଚାମଚ ସାହାଯ୍ୟରେ ବି ପକାଇ ପାରିବେ ଆରାମସେ।
ଆକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। ତ ଯେତେବେଳେ ଆପଣ ବୁଟ ପକୋଡ଼ିକୁ ବନାଉଛନ୍ତି, ତ ବୁଟକୁ ଆପଣ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିନେବେ, ନହେଲେ ରାତିରୁ ହିଁ ବୁଟକୁ ବତୁରେଇକି ରଖିନେଇଥିବେ। ତ ତାକୁ ଦରଦରା ପିସ୍ କରିକି ବାଟିବେ, ତ ବୁଟ ପକୋଡ଼ିଟି ଆମର ବହୁତ ହି ବଢ଼ିଆ ସେ ବଜାର ଷ୍ଟାଇଲର ବନେଇକି ତିଆରି ହେଇଯିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରିନେବେ। ଏଠି ମଧ୍ୟ ସବୁ ବୁଟ ପକୋଡ଼ି ଗୁଡ଼ିକ ଫ୍ରାଏ ହେଇଗଲାଣି ବହୁତ ହି ଭଲ ଭାବରେ, ଦେଖିପାରୁଥିବେ, ଆଉ କେତେ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତ ଏଠି ଆମର ବୁଟର ପକୋଡ଼ି ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣ ମଧ୍ୟ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ ଉପରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching my video.